ସାର୍ ନମସ୍କାର।
ନମସ୍କାର। ଏଥରକ ପୁଣି ସମସ୍ୟା ହେଲା?
କ'ଣ ଆଉ କହିବି ସାର୍। ସାର୍ ଟିକେ ସାର୍।
ହଁ, ଠିକ୍ ଅଛି।
ଆଜ୍ଞା, ହ୍ୟାଲୋ। ଆରେ ମୁଁ ପରା ସାର୍ଙ୍କ ପାଖରେ ବସିଛି। ହଁ, ତୋରି କଥା ପଚାରିବା ପାଇଁ ଆସିଛି। ମୁଁ ବୁଝିକି କହିବି, ବ୍ୟସ୍ତ ହନା, ହେଲା? ରଖୁଛି, ପରେ କଥା ହେଉଛି। ହଁ।
କିଏ ଫୋନ୍ କରିଥିଲେ କ'ଣ?
ଇଏ ସାର୍, ଭଉଣୀ ଫୋନ୍ କରିଥିଲା।
ପୁଣି ସମସ୍ୟା ତାଙ୍କର କ'ଣ?
ହଁ ସାର୍, ତାର ତ ସମସ୍ୟା ସେଇ କଥା ବୁଝିବା ପାଇଁ ଆସିଛି। ଆଉ ତାର ଗୋଟିଏ ଅଭିଯୋଗ, ତୁ ଗୋଟେ କୃଷି ପ୍ରତିନିଧି, ସମସ୍ତଙ୍କ ଦୁଃଖ ବୁଝୁଛୁ, ମୋ ଦୁଃଖ ବୁଝିପାରୁନୁ।
ଆଚ୍ଛା।
ସାର୍, ତାର ସମସ୍ୟା ହେଉଛି ଗୋଟେ ଲେମ୍ବୁ ଗଛ ଲଗେଇଥିଲା, ଭଲ ଲେମ୍ବୁ ବି ଫଳୁଥିଲା ଆଜ୍ଞା।
ହଁ,
କିନ୍ତୁ ଏବେ ମୋତେ କିଛି ଦିନ ହେଲା ତଳେ ଫୋନ୍ କରି ମୋତେ କହିଲା, ତା ଲେମ୍ବୁ ଗଛରେ କ'ଣ ପତ୍ରଗୁଡ଼ା ହଳଦିଆ ହେଇଯାଉଛି, କ'ଣ ଗୋଟେ ମରି ମରି ଯାଉଛି, ଆଉ ଗଛରେ ଆଉ ଫୁଲ ଫଳ କିଛି ଧରୁନି, ଆଉ ଗଛରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଯାଉଛି। ସେଇଥିପାଇଁ ସାର୍, ମୁଁ ଯେଉଁ ଲେମ୍ବୁ ଦୁଇ ଚାରିଟା ବି ପାଉଥିଲି, ଭାରି ବଢ଼ିଆ ଲେମ୍ବୁ ସାର୍, ସେଇଟା ବି ନାହିଁ ସାର୍। ଏ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆପଣ ଟିକେ ଯଦି କହିବେ ୟାର ସମସ୍ୟା କ'ଣ, ପ୍ରତିକାର କ'ଣ, ମୁଁ ତାକୁ ଟିକେ ବୁଝନ୍ତି, ନହେଲେ ମୋ ଜୀବନ ଖାଇଯିବ ସାର୍।
ନିଶ୍ଚୟ ନିଶ୍ଚୟ ଆମେ ସେଇଟା ବୁଝିବା। ଯଦି ଆପଣ ମୋ ପାଖକୁ ଆସିଛନ୍ତି କୃଷି ପ୍ରତିନିଧି ହିସାବରେ, ତେଣୁ ଆପଣଙ୍କର ଯେଉଁ ସମସ୍ୟା କି ଭଉଣୀଙ୍କର ଯେଉଁ ସମସ୍ୟା, ସେଇଟା ବି ସବୁ ଚାଷୀଙ୍କର ସମସ୍ୟା। ସେ ବିଷୟରେ ଆମେ କ'ଣ ସେଇଟା ହେଉଛି ତା ଯାହା ଆପଣ କହିଲେଣି ମୁଁ ଜାଣିଗଲିଣି ତା'ର କ'ଣ ରୋଗ ଲାଗୁଛି। ଏଇଟା ଗୋଟେ ରୋଗ, ଲେମ୍ବୁରେ ଗୋଟେ ରୋଗ ଯେଉଁ ରୋଗଟା ହେଉଛି ସାଧାରଣତଃ ଆମର ଗୋଟେ ଭୂତାଣୁ ଜନିତ ରୋଗ, ଭାଇରସ୍ ଯାହାକୁ କୁହାହେଉଛି।
ଆଚ୍ଛା,
ସେ ଭୂତାଣୁ ଜନିତ ରୋଗ ଟ୍ରିଷ୍ଟ୍ରୋଜା ବୋଲି ଗୋଟେ ଭୂତାଣୁ, ଏଇ ରୋଗର ହେଉଛି ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଏ ଟ୍ରିଷ୍ଟ୍ରୋଜା ଭୂତାଣୁ ତ ଆମେ ସାଧାରଣତଃ ନିଜେ ରୋଗ ସୃଷ୍ଟି କରିପାରେ ନା, ଏ ବାହକ ଦ୍ୱାରା ହିଁ ରୋଗ ସୃଷ୍ଟି କରିପାରେ।
ଆଚ୍ଛା।
ବାହକ ମାନେ ଆମର ଏଇ ଯେଉଁ ଭୂତାଣୁ କଥା କହିଲି ଆପଣ, ଯେଉଁଟାକି ପତ୍ର ଶୁଖିଯାଉଛି, ଗଛ ଡାଳ ଶୁଖିଯାଉଛି, ଫୁଲ ଫଳ ହେଉନି, ଗଛ ମରିଯାଉଛି, ସେଇଟାର ଜଉ ପୋକ ହେଉଛି ବାହକ, ଯାହାକୁ ଆମେ ଆଫିଡ଼ି ବୋଲି କହୁ।
ଆଜ୍ଞା।
ଲେମ୍ବୁ ଗଛରେ ଜଉ ପୋକ ବି ଲାଗନ୍ତି, କଳା କଳା ଟିକି ଟିକି ପୋକ।
ଆଜ୍ଞା।
ସେଇ ଜଉ ପୋକ ଯେତେବେଳେ ସୁସ୍ଥ ଲେମ୍ବୁ ଗଛରୁ ଆସିବେ କି ସୁସ୍ଥ ଡାଳରୁ ଆଉ ଗୋଟେ ସୁସ୍ଥ ଡାଳକୁ ଗଲେ, ଅସୁସ୍ଥ ମାନେ ଭଲ ଇଏକୁ, ସେତିକିବେଳେ ସେଇଟା ଲାଗି ମାନେ ତାଙ୍କ ଗୋଡ଼ରେ ଲାଗିଥିବ, ସେ ଜୀବାଣୁଟା ଭୂତାଣୁଟା ଆସିକିରି ପହଞ୍ଚିଯିବ। ସେ ଭୂତାଣୁଟା ଲାଗିଲା କ୍ଷଣି ଏ ରୋଗ ସୃଷ୍ଟି ହେବ। ଏ ରୋଗ ଆରମ୍ଭରେ ଗଛ ଯେତେବେଳେ ଦେଖିବେ ଆପଣ ଫୁଲ ଅବସ୍ଥାକୁ ଆସିବ କି କଷି ଆରମ୍ଭ ହେବ, ସେତେବେଳେ ଗଛର ପତ୍ର ଗୁଡ଼ିକ ଶୁଖି ଶୁଖି ହଳଦିଆ ପଡ଼ିଯିବ, ତାପରେ ଶୁଖିଯିବ, ତାପରେ ଗୋଟେ ଲେଖା ଡାଳ ବି ଶୁଖିଯିବ, ସମୟ ସମୟରେ ସମ୍ପୂର୍ଣ୍ଣ ଗଛ ବି ମରିଯିବ।
ହଁ, ମରିଯିବ ନାଇଁ କି?
ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛ ମରିଯିବ। ଆଉ ବେଳେବେଳେ ବି ଦେଖିବେ ଆପଣ କିଛି ଜାଣିପାରିବେନି, 2-3 ଦିନ ଭିତରେ ଗୋଟା ଗଛ ବି ହଠାତ୍ ମରିଯିବ। ଏଗୁଡ଼ାକ ରୋଗଣା ଗଛ ଗୁଡ଼ାକର ଫୁଲ ଫଳ ବି ବହୁତ ଆସିବ। ରୋଗଣା ଯେଉଁଗୁଡ଼ା ଆରମ୍ଭ ହେବ ଦେଖିବେ ହଳଦିଆ ପଡ଼ିବ, ତା'ର ଫୁଲ ଫଳ ବହୁତ ଆସିବ, କିନ୍ତୁ ସେଗୁଡ଼ା ସବୁ କଷି ହେଇ ଶୁଖିଯିବ, ତାପରେ ଗଛଟା ମରିଯିବ। ଛୋଟ ଅବସ୍ଥାରେ ବେଳେବେଳେ ବି ଝାଉଁଳି, ଛୋଟ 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 କଷି ହେଇଥିବ, ଫୁଲ ହେଇଥିବ, ସେତେବେଳେ ବି ମରିଯାଏ। ଏଇଟା ସାଧାରଣ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଆକୁ ପ୍ରତିକାର କରିବା ପାଇଁ ତ ଆମେ ଆଉ ନାହିଁ, ତା ବାହକକୁ ଆମେ ନିୟନ୍ତ୍ରଣ କରିବା, ଯେଉଁଟାକୁ ଜଉ ପୋକ କହିଲି, ସେ ବାହକ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତିକାର କରିପାରିବା।
ଆଚ୍ଛା।
ପ୍ରଥମ କଥା ହେଲା ଆମେ କେତେ ଗୁଡ଼ିଏ କିସମ ଅଛି ସହନ ଶକ୍ତି ଥିବା, ଯେଉଁଟାକି ଏଇ ଭୂତାଣୁକୁ ସହିପାରୁଥିବ। ଧରନ୍ତୁ ଆପଣଙ୍କର ରଙ୍ଗପୁରୀ ବୋଲି ଗୋଟା କିସମ ଅଛି କାଗଜି ଲେମ୍ବୁର, ସେଇଟା ଆମେ ଲଗେଇ ପାରିଲେ ତାହେଲେ ନିଶ୍ଚିନ୍ତ ଭାବରେ ରୋଗ କମ୍ ହେବ।
ଆଜ୍ଞା।
ଏବଂ ଜତି ଖଟି ବୋଲି ଗୋଟା ମିଠା କମଳାର କିସମ ଅଛି, ତାକୁ ଲଗେଇଲେ ବି ଆମ ନିଶ୍ଚିନ୍ତ ଭାବରେ ରୋଗ କମ୍ ହେବ। ପ୍ରଥମେ ଚେଷ୍ଟା କରିବା ଯେତେବେଳେ ଲଗେଇବା, ଏଇ ଯଦି କିସମ ଆମକୁ ମିଳୁଛି କେଉଁଠି ଆମ ପାଖାପାଖି, ତାହେଲେ ଏଇଟା ଲଗେଇଲେ ଟିକେ
ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଅଧିକା ଥିବ।
ହଁ ଅଛି। ହଁ, ତାପରେ ଆମେ ଜଉ ପୋକ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିବା।
ଆଜ୍ଞା।
ଜଉ ପୋକ ନିୟନ୍ତ୍ରଣ ସାଧାରଣତଃ ଆମର ଯେଉଁଟା ମିଳୁଛି ଇମିଡ଼ାକ୍ଲୋପିଡ଼, ଇମିଡ଼ାକ୍ଲୋପିଡ଼ ଗୋଟେ ମିଳୁଛି 50 ml, ଗୋଟାଏ ଏକରକୁ 50 ml 200 litre ପାଣିରେ ମିଶାଇକିରି ଆମେ ପ୍ରୟୋଗ କରିପାରିବା। ତା'ର ଡୋଜ୍ ହେଲା ଏଇଆ, ଯଦି ଆପଣ ବାଡ଼ି ବଗିଚାରେ କରିଛନ୍ତି, ଅଳ୍ପ ଗଛ ଅଛି, ସେ ଅନୁଯାୟୀ ଅଳ୍ପ 10 ml ପାଣିରେ ପକେଇକିରି ଏମିତି ପକେଇବେ କି ପକେଇକିରି ପ୍ରୟୋଗ କରିପାରିବେ। ତାପରେ ଆଉ ଗୋଟେ ହେଲା ଆମର ଥାୟୋମେକ୍ସିକମ୍। ଥାୟୋମେକ୍ସିକମ୍ରେ ଆପଣ 25% ୱେଟେବୁଲ୍ ଗ୍ରାନୁଲ୍ସ ଗୁଡ଼ାକ, ସେଗୁଡ଼ାକୁ ଆପଣ ଯଦି ଏସିଟାମ୍ପ୍ରିଡ଼, ଏଗୁଡ଼ାକ ହେଲା 40 ଗ୍ରାମ, 40 ଗ୍ରାମ ଲେଖା ଗୋଟାଏ ମାନେ 200 ଲିଟର ପାଣିରେ ଆମେ ମିଶାଇବା, ଏକର କତିକି ପକାଇବା। ଥାୟୋମେଥୋକ୍ଜାମ୍ ଆଉ ଗୋଟେ ହେଲା ଏସିଟାମ୍ପ୍ରିଡ଼, ଏଗୁଡ଼ାକ ହେଲା 40 ଗ୍ରାମ, 50 ml ଇମିଡ଼ାକ୍ଲୋପିଡ଼ ଆମର ଯେଉଁଟା ମିଳୁଛି 50 ml ସେଇଟା, ଏଗୁଡ଼ା ହେଲା ଗ୍ରାମରେ, ସେଟାକୁ ପକେଇବା, ଆମେ ପକେଇଲେ 200 ଲିଟର ପାଣିରେ ଆମେ ଏକରକୁ ଏଇଟା ନିୟନ୍ତ୍ରଣ ହେବ। ତାପରେ ଯାହା କହିଲି ଯେମିତି ପାଖାପାଖି ଆଉ ଜଉ ପୋକ ଲାଗିଲା ପାଇଁ ଯେଉଁଗୁଡ଼ାକ ଆମର ଆକ୍ରାନ୍ତ ହେଉଥିବେ ଜଉ ପୋକ, ସେଭଳିଆ ଗଛ କିଛି ଲଗେଇଲେ ଜଉ ପୋକ ଆଗେ ଲେମ୍ବୁ ଗଛକୁ ନ ଆସିକି ସେଠିକି ଯିବେ।
ସେଇ ଗଛକୁ ପଳେଇବ।
ହଁ, ତେଣୁ ଶିମ୍ବ ଜାତୀୟ ଗଛ ଆମର ହେଲା ଯେଉଁଟାକି ଜଉ ପୋକ ବେଶୀ ଲାଗନ୍ତି, ସେଗୁଡ଼ା ଯଦି ଆପଣ ଲେମ୍ବୁ ବଗିଚା ଅଛି ତା କଡ଼ରେ ଯଦି ଲଗେଇବେ, ଜଉ ପୋକ ସେଠିକି ବେଶୀ ଯିବେ, ଏଠିକି ଟିକେ କମ୍ ଆସିବେ।
ସେଇଟା ଗୋଟେ ମାନେ ପ୍ରାକୃତିକ ଉପାୟରେ ଆମେ କରିପାରିବା,
ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରିବ। ନହେଲେ ଆ ପାଇଁ ଆଉ ଭୂତାଣୁ ପାଇଁ କୌଣସି ଔଷଧ ନାହିଁ, ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର। କେବଳ ତା ବାହାକୁ ଆମେ ନିୟନ୍ତ୍ରଣ କରିପାରିବା।
ନଷ୍ଟ କରିବା ଦରକାର। ସମସ୍ତ କୃଷକ ଭାଇ ଭଉଣୀମାନେ, ସାର୍ ତ ଯାହା କହିଲେ ଆପଣମାନେ ଭଲ ଭାବରେ ଶୁଣିଲେ। ମୁଁ ଆଉଥରେ ଟିକେ ମନେ ପକାଇ ଦେଉଛି, ଏଇ ରୋଗର କାରଣ ହେଉଛି ଗୋଟେ ଭୂତାଣୁ। ଭୂତାଣୁକୁ ତ ଆମେ ସହଜରେ ଦମନ କରିପାରିବାନି, ତାର ଯେଉଁ ବାହକ ମାନେ ଜଉ ପୋକକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। ସାର୍ ଯାହା କହିଲେ, ରାସାୟନିକ ପଦ୍ଧତିରେ ଯାହା ଯାହା ଔଷଧ କେତେ ଏମ୍ଏଲ୍ରେ କେତେ କ'ଣ କରିକି ପ୍ରୟୋଗ କରିବେ, ସେଇଟାକୁ ଆପଣ ମନ ଦେଇକି ପ୍ରୟୋଗ କଲେ ଆପଣ ଏଇଥିରୁ ନିଶ୍ଚୟ ମୁକ୍ତି ପାଇପାରିବେ। ନାହିଁ ତ ଆଉ ଗୋଟେ ପ୍ରକାର ହେଉଛି ଯେଉଁ ଜୈବିକ ଉପାୟରେ କି ପ୍ରାକୃତିକ ଉପାୟରେ, ସେଇଟା ହେଉଛି ଆପଣଙ୍କର ଯେଉଁ ଜଉ ପୋକ ଆଉ ଯେଉଁ ଗଛରେ ଲାଗେ, ଯେମିତି ଶିମ୍ବ ଜାତୀୟ ଗଛର ଗଛ, ସେଥିରେ ଜଉ ପୋକ ଲାଗେ, ଆପଣ ଯଦି ସେଇ ଗଛକୁ ଏଇ ଲେମ୍ବୁ ଗଛ ପାଖରେ ଲଗେଇବେ ତାହେଲେ ସେଇ ପୋକ ସବୁ ସେଥିରେ ବେଶୀ ଲାଗିବେ, ଏଇ ଗଛ ଟିକେ କମ୍। ୟା ଦ୍ୱାରା ଆପଣଙ୍କ ଲେମ୍ବୁ ଗଛଟି ସୁରକ୍ଷିତ ରହିପାରିବ ଆଉ ଭଲ ଭାବରେ ଆପଣଙ୍କର ଚାଷ ହେଇପାରିବ, ଆପଣମାନେ ଲାଭବାନ ହେଇପାରିବେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।